ବହୁଚର୍ଚ୍ଚିତ କେନ୍ଦୁଜିଆଣୀ ହାଟର ହତ୍ୟା ମାମଲାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ହତ୍ୟା ଘଟଣାର 2 ଦିନ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଠାକୁରମୁଣ୍ଡା ଥାନା ପୁଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କେନ୍ଦୁଜିଆଣୀ ହାଟରେ 16 ତାରିଖ ସୋମବାର ରାତିରେ ଜଡ଼ବିଲ ଗ୍ରାମର 56 ବର୍ଷୀୟ ଭଦ୍ରୁ ମହାନ୍ତଙ୍କୁ ହତ୍ୟା କରି ଧାନ ନଡ଼ା ଦେଇ ପୋଡ଼ିଦେବା ଘଟଣାରେ ଠାକୁରମୁଣ୍ଡା ଥାନା ପୁଲିସ 19 ତାରିଖ ଗୁରୁବାର ଦିନ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ପୂରା ଘଟଣାର ଖୁଲାସା କରିଛି। ଏହି ହତ୍ୟା ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ ସେହି ଜଡ଼ବିଲ ଗ୍ରାମର 29 ବର୍ଷୀୟ ରଣଜିତ ମହାନ୍ତ ଅରଫ ଜଟିଆ ଏବଂ 23 ବର୍ଷୀୟ ଘନଶ୍ୟାମ ଜାମୁଦା ଅରଫ କଟରା ବୋଲି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୁରୁବାର ହତ୍ୟା ଘଟଣାର ସିନ୍ ରିକ୍ରିଏସନ୍ କରିଛି ଠାକୁରମୁଣ୍ଡା ଥାନା ପୁଲିସ। ସୂଚନାଯୋଗ୍ୟ ଯେ ଗତ 16 ତାରିଖ ସୋମବାର ରାତିରେ କେନ୍ଦୁଜୁଆଣୀ ସ୍ଥିତ ସାପ୍ତାହିକ ହାଟ ହେଉଥିବା ସ୍ଥାନରେ ଜଡ଼ବିଲ ଗ୍ରାମର ଭଦ୍ରୁ ମହାନ୍ତଙ୍କୁ ହତ୍ୟା କରିବା ପରେ ସନ୍ଧ୍ୟାରେ ନିଆଁ ଲଗାଇବା ପରେ ନିଆଁ ଜଳୁଥିବା ଖବର ଠାକୁରମୁଣ୍ଡା ଥାନାକୁ ଆସିଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ନିଜ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଅଧାପୋଡ଼ା ଶବକୁ ନିଜ ହେଫାଜତକୁ ନେବା ସହ ରାତିରୁ ଅନୁସନ୍ଧାନ ଆରମ୍ଭ କରିଥିଲେ। ହାଣ୍ଡିଆ ହାଟ ନିକଟରେ ଏହି ଘଟଣା ଘଟିଥିବାରୁ ମଦ ବିକୁଥିବା ଲୋକଙ୍କୁ ଟାର୍ଗେଟ କରିଥିଲା ପୋଲିସ। ଅନୁସନ୍ଧାନରୁ ରଣଜିତ ଏବଂ ଘନଶ୍ୟାମ ସହିତ ଭଦ୍ରୁ ମହାନ୍ତଙ୍କର ଗଣ୍ଡଗୋଳ ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ଘନଶ୍ୟାମ ସହିତ ମଧ୍ୟ ପୂର୍ବରୁ କ୍ରିକେଟ ଖେଳ ସମୟରେ ଭଦ୍ରୁ ଗାଳି ଦେଇଥିବାରୁ ଘନଶ୍ୟାମର ରାଗ ଥିଲା। ଭଦ୍ରୁ ପୂର୍ବରୁ ରଣଜିତ ପାଖରୁ ଚଣା ଖାଇ 20 ଟଙ୍କା ଦେଇନଥିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରଣଜିତ ରାଗରେ ଭଦ୍ରୁର ତଣ୍ଟି ଚିପି ଦେଇଥିବାରୁ ଭଦ୍ରୁର ଜୀବନ ଚାଲି ଯାଇଥିଲା। ପରେ ରଣଜିତ ଓ ଘନଶ୍ୟାମ ମିଶି ହାଟ ପାଖ ଧାନ ବିଲରେ ଥିବା ନଡ଼ା ସାହାଯ୍ୟରେ ଭଦ୍ରୁର ମୃତଦେହକୁ ପୋଡ଼ି ଦେଇଥିଲେ। ଭଦ୍ରୁ ମହାନ୍ତଙ୍କ ଝିଅ 17 ତାରିଖ ଦିନ ଏତଲା ଦେବା ପରେ ଠାକୁରମୁଣ୍ଡା ଥାନା କେସ୍ ନମ୍ବର 123/2024ରେ ମକଦ୍ଦମା ଆରମ୍ଭ କରିଥିଲେ ଥାନା ଅଧିକାରିଣୀ ଶ୍ରୀମତୀ ଦଳେଇ। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ଏଏସ୍ଆଇ ରତ୍ନାକର ବାରିକ ଘଟଣାର ଜୋରଦାର ତଦନ୍ତ କରିଥିଲେ। ଫଳରେ ଘଟଣାର 2 ଦିନ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଠାକୁରମୁଣ୍ଡା ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର। ଗୁରୁବାର ଅପରାହ୍ନରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଠାକୁରମୁଣ୍ଡା ଥାନା ପୁଲିସ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.